ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନିଲ ଅମ୍ବାନୀ ଦିଲ୍ଲୀସ୍ଥିତ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏଠାରେ ତାଙ୍କୁ 17,000 କୋଟି ଟଙ୍କାର ଋଣ ଠକେଇ ମାମଲାର ତଦନ୍ତ ସମ୍ପର୍କରେ ପଚରାଉଚରା କରାଯିବ। ଇଡିର କଥିତ ମନି ଲଣ୍ଡରିଂ ତଦନ୍ତ ଅଧୀନରେ ଅନିଲଙ୍କୁ ଗତ ସପ୍ତାହରେ ସମନ କରାଯାଇଥିଲା। ପଚରାଉଚରା କରାଯାଇଥିବା କମ୍ପାନୀଗୁଡ଼ିକ ମଧ୍ୟରେ Reliance Home Finance Limited, Reliance Commercial Finance Limited ଏବଂ ରିଲାଏନ୍ସ କମ୍ୟୁନିକେସନ ମଧ୍ୟ ଅନ୍ତର୍ଭୁକ୍ତ। ତେବେ ଅଭିଯୋଗ ହେଉଛି କି ଅନିଲଙ୍କର ରିଲାଏନ୍ସ ଗ୍ରୁପର ଏହି କମ୍ପାନୀଗୁଡ଼ିକ ବ୍ୟାଙ୍କଗୁଡ଼ିକରୁ ହଜାର ହଜାର କୋଟି ଟଙ୍କାର ଋଣ ନେଇଛନ୍ତି ଏବଂ ସେହି ଟଙ୍କାକୁ ସଠିକ୍ ଭାବରେ ବ୍ୟବହାର କରିନାହାନ୍ତି। ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟ ପାଇଁ ଋଣ ନିଆଯାଇଥିଲା ତାହା ପୂରଣ ହୋଇନଥିଲା, ବରଂ ସେହି ଟଙ୍କାକୁ ସେଲ୍ କମ୍ପାନୀଗୁଡ଼ିକ ମାଧ୍ୟମରେ ବ୍ୟବହାର କରାଯାଇଥିଲା। ଏହା ବ୍ୟତୀତ ଇଡି ତଦନ୍ତରେ ଅନେକ ନକଲି ଡକ୍ୟୁମେଣ୍ଟ ଏବଂ ବ୍ୟାଙ୍କ ଗ୍ୟାରେଣ୍ଟି ବ୍ୟବହାର ହୋଇଥିବା ମଧ୍ୟ ପ୍ରକାଶ ପାଇଛି। ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ଆରମ୍ଭ ହୋଇଥିବା ଏହି ଇଡି ତଦନ୍ତ ପ୍ରାୟ 20ଟି ଘରୋଇ ଏବଂ ସରକାରୀ ବ୍ୟାଙ୍କରୁ ନିଆଯାଇଥିବା ଋଣ ସହିତ ଜଡ଼ିତ, ଯାହା ବର୍ତ୍ତମାନ ନନ୍ ପରଫର୍ମିଂ ଆସେଟ୍ରେ ପରିଣତ ହୋଇଛି। ଇଡି ତଦନ୍ତ ଅନୁଯାୟୀ ଆର୍ଏଚ୍ଏଫ୍ଏଲ୍ର 5901 କୋଟି ଟଙ୍କା, ଆର୍ସିଏଫ୍ଏଲ୍ର 8226 କୋଟି ଟଙ୍କାରୁ ଅଧିକ ଏବଂ ରିଲାଏନ୍ସ କମ୍ୟୁନିକେସନ ତଥା ଆରକମ୍ର ପ୍ରାୟ 4105 କୋଟି ଟଙ୍କା ବକେୟା ରହିଛି। ଇଡି ବ୍ୟାଙ୍କଗୁଡ଼ିକର ବରିଷ୍ଠ ଅଧିକାରୀମାନଙ୍କୁ ଡକାଇ ଋଣ ପ୍ରଦାନର ସମ୍ପୂର୍ଣ୍ଣ ପ୍ରକ୍ରିୟା, ଋଣ ଖିଲାପର ସମୟସୀମା ଏବଂ ତାପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ପଚରାଉଚରା କରିପାରେ। ରିଲାଏନ୍ସ ଗ୍ରୁପ୍ କମ୍ପାନୀଗୁଡ଼ିକୁ ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ ମଧ୍ୟରେ Yes Bank, State Bank of India, Axis Bank, ICICI Bank, HDFC ଏବଂ bank of India, UCO bank ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅନ୍ତର୍ଭୁକ୍ତ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।